ହେଉଛି ପ୍ରଭାତ କୁମାର ଦାସ। ମୁଁ ଓଡ଼ିଶା ପାୱାର ଟ୍ରାନ୍ସମିସନ୍ ୟୁନିୟନ ଆସୋସିଏସନର ପୂର୍ବତନ ସାଧାରଣ ସମ୍ପାଦକ ଆଉ ବର୍ତ୍ତମାନ ମୁଁ ଅଲ୍ ଇଣ୍ଡିଆ ପାୱାର ଇଞ୍ଜିନିୟର୍ସ ଫେଡେରେସନର ଇଷ୍ଟର୍ଣ୍ଣ ଜୋନ୍ ପାଇଁ ଅଛି ମୁଁ ଜେନେରାଲ ସେକ୍ରେଟାରୀ। ଆଉ ଆଜି ଦିନ ଜୁଲାଇ 9 ତାରିଖ, ଆମେ ସାରା ଭାରତରେ ଯେତେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଅଛନ୍ତି, ଆମେ ଧର୍ମଘଟ କରିଛୁ। ଆଉ ବର୍ତ୍ତମାନ ଯେଉଁ ଟ୍ରେଡ଼୍ ୟୁନିୟନ୍ ଏମାନଙ୍କ ସହିତ ମଧ୍ୟ ଆମେ ମିଶିଛୁ। ଆମର ଦାବି ଥିଲା ଯେ ପ୍ରଥମ କଥା ହେଲା, ବିଦ୍ୟୁତ ବିଭାଗର ଘରୋଇକରଣ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ। ବର୍ତ୍ତମାନ ଓଡ଼ିଶାରେ ଯେଉଁ ଟାଟା ପାୱାର ତାକୁ ନେଇକି ଘରୋଇକରଣ କରିକିରି ଆମ ସରକାର ତାକୁ ହାତକୁ ଟେକି ଦେଇଛନ୍ତି, ପୂର୍ବତନ ସରକାର। ତାଦ୍ୱାରା ଯାହା ସବୁ କନଜ୍ୟୁମର ମାନେ ଏତେ ତାଙ୍କର ଜୀବନ ଦୁର୍ବିସହ ହେଲାଣି, ଏଇଟା କଳ୍ପନାର ବାହାରେ। ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ ଗଣ୍ଡଗୋଳ ହେଉଛି। ସ୍ମାର୍ଟ ମିଟର ନାଁରେ ଅଯଥା ଲୋକଙ୍କୁ ମାନେ ପକାଇ ଦେଉଛନ୍ତି, ବୋଝ ପକାଉଛନ୍ତି। ତେଣୁ ୟା ବିରୁଦ୍ଧରେ ଆମେ ପ୍ରଥମତଃ ୟାକୁ ଇଏ କରୁଛୁ, ବିରୋଧ କରୁଛୁ। ଦ୍ୱିତୀୟ ହେଲା, ଟାଟା ପାୱାର କୁହନ୍ତୁ ବା ଆମର ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ କୁହନ୍ତୁ, ଏସବୁ ଭିତରେ ଶ୍ରମିକମାନଙ୍କର ଜୀବନର କୌଣସି ନାହିଁ। ଗୋଟେ ସେମାନେ ସାଧାରଣ ଜୀବନକୁ ବି ଅତିବାହିତ କରିପାରୁନାହାନ୍ତି। କୌଣସି ପ୍ରକାର ତାଙ୍କୁ କମ୍ପନସେଟ୍ କରାଯାଉନି। ଦିନକୁ 12 ଘଣ୍ଟା, 14 ଘଣ୍ଟା ଖଟୁଛନ୍ତି। ଜଣେ ମାନେ ବୁଝିବା କଥା ଯେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଅହରହ 24 ଘଣ୍ଟା ଗୋଟେ କାମ ଆରମ୍ଭ କଲେ କାମ ନ ସରିଲା ପର୍ଯ୍ୟନ୍ତ ସେମାନେ ଫେରିପାରିବେନି। କିନ୍ତୁ 8 ଘଣ୍ଟାରୁ ଯଦି ଅଧିକ ଗୋଟେ ଜାଗାରେ ବ୍ରେକ୍ଡାଉନ୍ ହେଇଗଲେ, ସାଧାରଣ ଲୋକଙ୍କର ସୁବିଧା ପାଇଁ ସେମାନେ ଯେତେବେଳେ କାମ ସରିବ ସେତେବେଳେ ହିଁ ଫେରୁଛନ୍ତି, ସେ ପର୍ଯ୍ୟନ୍ତ ଫେରୁନାହାନ୍ତି। କିନ୍ତୁ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆମର କ୍ୟାଡ଼ରଟାକୁ ରିଷ୍ଟ୍ରକ୍ଚର କର, ଲୋକଙ୍କୁ ଟିକେ ସୁବିଧା ଦିଅ। ତା ପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି। ନା ଗଲା ସରକାର ସେ କଥା ଶୁଣିଲେ, ନା ବର୍ତ୍ତମାନ ସରକାର ମଧ୍ୟ ତାକୁ ଶୁଣୁନାହାନ୍ତି। ବରଂ ଆମ କ୍ୟାଡ଼ରକୁ, ଆମର ଇଲେକ୍ଟ୍ରିକାଲ କ୍ୟାଡ଼ରକୁ ଧ୍ୱଂସ କରିବାରେ ଲାଗିଛନ୍ତି। ଅଯଥା ଯେଉଁଠି ଦକ୍ଷ ଇଞ୍ଜିନିୟର, ଦକ୍ଷ କର୍ମଚାରୀମାନେ ଆମର ଅଛନ୍ତି, ତାଙ୍କୁ ଉପେକ୍ଷା କରି ସେମାନେ ପ୍ରାଇଭେଟାଇଜ୍ କରୁଛନ୍ତି। ବଡ଼ ବଡ଼ ଲାଇନ୍କୁ ଆସେଟ୍ ମନିଟାଇଜେସନ୍ ନାଁରେ ତାକୁ ପ୍ରାଇଭେଟାଇଜ୍ କରୁଛନ୍ତି। TBCB ଗୋଟେ ଯେ ଟ୍ୟାରିଫ୍ ବେସ୍ଡ ଇଏ କନସେପ୍ଟ ଆଣି ଯିଏ କରିବ ସିଏ 35 ବର୍ଷ ତାର ମାଲିକାନା ହେବ, ସେଭଳି ଗୋଟେ ଜନବିରୋଧୀ ପ୍ରୋଗ୍ରାମକୁ ଆଣିକରି ଏବେ ଅଯଥା ଆମ ଉପରେ ଥୋପି ଦେଉଛନ୍ତି, ଯେଉଁଟାକି ଓଡ଼ିଶାବାସୀ ତା ବିଷୟରେ ଅଜ୍ଞ, ଜାଣିପାରୁନାହାନ୍ତି ସେ ବିଷୟରେ। କିନ୍ତୁ ଏ ସରକାର ଏଇଟାକୁ ବର୍ତ୍ତମାନ ଓଡ଼ିଶାର, ଭାରତର ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ, ସେଠି ଜବରଦସ୍ତ କରିକି ସେଠି ବର୍ତ୍ତମାନ କରିବାକୁ ଯାଉଛନ୍ତି ପ୍ରାଇଭେଟାଇଜେସନ୍। ଆଉ ଥରେ ଉତ୍ତରପ୍ରଦେଶରେ ହେଇଗଲେ ମନେ ରଖିଥାନ୍ତୁ, ସାରା ଭାରତର ଜନସାଧାରଣ ଏହାର କୁପରିଣାମ ଭୋଗିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ମୁଁ କହିଯାଉଛି ଯେ ଏହାକୁ ଆପଣମାନେ ଆମ ସପକ୍ଷରେ ବା ହଉ, କିନ୍ତୁ ଓଡ଼ିଶାବାସୀଙ୍କ ସପକ୍ଷରେ ପାଇଁ ଏହାକୁ ନିଶ୍ଚିତ ଭାବରେ ଏହାକୁ ପ୍ରଚାର କରନ୍ତୁ।
ଗୋଟେ ପ୍ରଶ୍ନ ଆସୁଛି ମନରେ, ଓଡ଼ିଶାବାସୀଙ୍କ ମନରେ ମଧ୍ୟ। ଯେତେବେଳେ ବିଦ୍ୟୁତ ସିଟି ଆରମ୍ଭ ହେଇଥିଲା, ସେତେବେଳେ କୋଉଠି କୋଉଠି ସରକାର ଚଲାଉଥିଲେ, ତାପରେ କମ୍ପାନୀ ମାନଙ୍କୁ ଦେଲେ।
ହଁ, ମୁଁ କହୁଛି।
ଚାକିରି ଯିଏ କରୁଛନ୍ତି ସେମାନେ ହେଉଛନ୍ତି ଓଡ଼ିଆ, ଶ୍ରମିକ ବି ଓଡ଼ିଆ। ଆମର ଯେଉଁଠି ବି ବିଦ୍ୟୁତ ସପ୍ଲାଏ ହେଉଛି, ସିଏ ବି ଆମର ଓଡ଼ିଆ ମାଟି। କାହିଁକି ମାଲିକ ହେଉଛି ବାହାର ଅଣ ଓଡ଼ିଆ?
ଶୁଣନ୍ତୁ, ଏଇ ଶୁଣନ୍ତୁ, ପ୍ରଥମେ ଆମର ଆପଣ ଯେଉଁ କହିଲେ ସରକାର ଚଲାଉଥିଲେ, ଏଇଟା ସେତେବେଳେ ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ଥିଲା।
ସରକାର କଣ ଚଲେଇ ପାରିବନି ନିଜେ?
ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ଗୋଟେ ଥିଲା ସେବାମୂଳକ, ଜନସାଧାରଣଙ୍କୁ ସେବା ଦେବା ପାଇଁ କରାହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ସେବା ଦେଉଛୁ, ତା ଅର୍ଥ ଆମେ ଲାଭ ରଖିବୁନି। ଯେତେବେଳେ ଆମେ ଏଟାକୁ ପରିସ୍ଥିତି ଏମିତି ଗୋଟେ ସମୟ ହେଲା, ସେଇଟା ଆପଣମାନେ ଯଦି ଟିକେ ପୂର୍ବକୁ ଯିବେ, ଇନ୍ଦ୍ରାବତୀ ଡ୍ୟାମ୍ ଭାଙ୍ଗିଗଲା, ସେତେବେଳେ ଆମ ଓଡ଼ିଶା ସରକାରଙ୍କ ପାଖରେ ପଇସା ନଥିଲା। ବିଜୁ ବାବୁ ଆମର ହାତ ଗୋଡ଼ ଟେକି ଦେଇଥିଲେ। ତ ଧୀରେ ଧୀରେ ଏଇଟା ପ୍ରାଇଭେଟାଇଜେସନକୁ ଗଲା। ତ ପ୍ରାଇଭେଟାଇଜେସନ୍ ହେଲା, କୌଣସି ଗୋଟେ ପ୍ରିନ୍ସିପଲ୍କୁ ନେଇକରି ହେଲାନି, କରିଦେବୁ ତ କରିଦେବୁ, ବାହ୍ୟ ଚାପରେ ଏଇଟା ହେଇଥିଲା, ଠିକ୍ ଅଛି। ତାପରେ ଚାରି ଭାଗ ହେଇଗଲା, ତାପରେ ସବୁ ଜେନେରେସନ୍ ଅଲଗା ହେଇଗଲେ। ଜିନିଷ ହେଉଛି ଆପଣଙ୍କର ବିଦ୍ୟୁତ ଏକ ସେବା ଜିନିଷ, ଆମେ ଲୋକଙ୍କ ଜନସେବା ପାଇଁ ଅଛୁ। ତେଣୁ ଏଇ ଯେଉଁ କହୁଛନ୍ତି ଆପଣ ଓଡ଼ିଆ ମାଟି, ଓଡ଼ିଆ ଲୋକ, ଆଜ୍ଞା, ଟାଟା ପାୱାରରେ କେତେ ଜଣ ଓଡ଼ିଆ ଲୋକ ଏବେ ଅଛନ୍ତି? ଆମର ଅରିଜିନାଲ ଲୋକ ଯେଉଁମାନେ କ୍ୟାଡ଼ରରୁ ବାହାରିକି ଯାଇଛନ୍ତି, ସେମାନଙ୍କୁ ବସେଇ ଦେଇଛନ୍ତି, ସେମାନେ କିଛି କାମ ଦେଉନାହାନ୍ତି।
ଯେଉଁମାନେ ନୂଆ ଆସିଛନ୍ତି ପିଲା ଏବେ ଯେତିକି, ସେମାନେ କେଉଁ କେଉଁ କେତେ ଜଣ ଅଛନ୍ତି ଆଜ୍ଞା ଓଡ଼ିଆ ପିଲା? କେତେ କଣ୍ଟ୍ରାକ୍ଟ ଦେଉଛନ୍ତି ସେମାନେ ଓଡ଼ିଆ ଲୋକଙ୍କୁ? ଯେଉଁଠି ଆପଣ ଠିକ୍ଠାକ୍ ପଚାରିବେ, ସେମାନେ ହେଉଛନ୍ତି ତେଲୁଗୁ ଲୋକ ହେଇଥିବେ, ନହେଲେ ବାହାର ଲୋକ ହେଇଥିବେ। ତେଣୁ ଏଇଟାକୁ ମଧ୍ୟ ଆମକୁ ପ୍ରତିହତ କରିବାକୁ ପଡ଼ିବ।
ସାର୍, ନିର୍ବାଚନ ପୂର୍ବରୁ ସରକାର ଦଳ କହୁଥିଲେ କି ଓଡ଼ିଆମାନେ ଯାଉଛନ୍ତି ଦାଦନ ଖଟିବା, ସେଇ ମୁଦ୍ଦାକୁ ମଧ୍ୟ ନେଇ ସରକାର ଆସିଛନ୍ତି, ଯୁବପିଢ଼ିମାନେ ଭୋଟ ଦେଇଛନ୍ତି।
ସରକାର ଆସିଛନ୍ତି।
କିନ୍ତୁ ଆଜି ବି ଦେଖାଯାଉଛି ସେମ୍ ଜିନିଷ।
ଶୁଣନ୍ତୁ, ଏଇଟା ଏଇଟା ଗୋଟେ
ଓଡ଼ିଆ ମାଟିରେ ଆସିକି ମାନେ ବାହାର ପିଲା ଖଟିବେ, କିନ୍ତୁ ଆମ ଓଡ଼ିଆ ପିଲା ଯିବେ ତାଙ୍କ ମାଟି।
ଏଇଟା ଗୋଟେ ବିତର୍କର ବିଷୟ ହେଲା। ଏଇଟା ଏମିତି କହିଦେଲେ ବା ଇଏ କଲେ ହେବନି। ୟାକୁ ବସିକିରି ସବୁ ବୁଦ୍ଧିଜୀବୀ ମାନେ ବସନ୍ତୁ। ଏବେ ଆପଣମାନେ ଆଶାଜୀବୀମାନଙ୍କ କଥା, ତାଙ୍କ କଥା ବୁଝୁଥିଲେ। ପ୍ରଥମ କଥା ହେଲା ଯେ ଆମେ କେତେଟା ଇଣ୍ଡଷ୍ଟ୍ରି ତିଆରି କରିଛେ ଆଜ୍ଞା 24 ବର୍ଷରେ? କେତେଟା ମାନେ କ୍ଷୁଦ୍ର ଶିଳ୍ପ ତିଆରି କରିଛେ? କେତେ କ୍ଷୁଦ୍ର ଶିଳ୍ପକୁ ଆମେ ପ୍ରୋତ୍ସାହନ ଦେଇଛେ? ଆମେ କରିନେ। ଯେଉଁଥିପାଇଁ ଭୋଟ ସମୟରେ ତାଙ୍କୁ 5,000 ଟଙ୍କା, 10,000 ଟଙ୍କା ମାସିକ ଦେଇକିରି ସେ କେବଳ ଭୋଟ ଆପଣମାନେ କିଣୁଛନ୍ତି। ସେ ସଂସ୍ଥାକୁ ଆପଣ ତାଙ୍କର କେମିତି ନିଜସ୍ୱ ସ୍ୱାବଲମ୍ବୀ ହେବେ, ସେଇ ଯେଉଁ ଟଙ୍କା ଦେଉଛନ୍ତି, 5,000 ଦେଲେ, 10,000 ଯଦି ରୋଜଗାର କରିବେ, ତାଙ୍କୁ ତାପର ମାସରେ 2,500 ଟଙ୍କା ମିଶିଲେ ତ 7,500 ପାଇବେ। ସେ ସଂସ୍ଥା ସେଭଳି କରନ୍ତୁ। ଆମର ଯଥେଷ୍ଟ ଇଏ ଅଛି, ଖଣି ପାଣି ସବୁ ଅଛି ଆମ ପାଖରେ, କିନ୍ତୁ ଆମେ ଗରିବ କାହିଁକି? ସରକାର ସେଇଟାକୁ ଆଗେ ଦିଅନ୍ତୁ, ଦୃଷ୍ଟି ଦିଅନ୍ତୁ।